ଆମର ଆରମ୍ଭ ହୋଇଥିଲା ସୋସାଇଟିଟା 1997 ମସିହା, ସେତେବେଳେ ଆମେ 20,000 ଟଙ୍କା ଲୋନ୍ ମଧ୍ୟ ଆମେ ଦେଇପାରୁନଥିଲୁ, କାହିଁକିନା ଆମ ପାଖରେ ଫଣ୍ଡିଙ୍ଗ ନଥିଲା। ତ ଆମକୁ ସେତେବେଳେ ଫଣ୍ଡିଙ୍ଗ କରୁଥିଲା ଖୋର୍ଦ୍ଧା କୋଅପରେଟିଭ୍ ସୋସାଇଟି। ତ ସେତେବେଳେ 20,000 ଟଙ୍କା ଦେଉଥିଲୁ ଏବଂ ଆମେ ମଧ୍ୟ ଯେତେବେଳେ ତାଙ୍କଠୁ ଋଣ ଅଧିକା, ମାନେ ଯେତେ ଆଣୁଥିଲୁ 3% ଆରୁ ଅଧିକା ଦେବା, ଯାହାକି 19%ରେ ଆମକୁ ଷ୍ଟାଫ୍ମାନଙ୍କୁ ଋଣ ଦେବା ପାଇଁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଆମ ନିଜର ଫଣ୍ଡିଙ୍ଗ ଆମେ ହେଇଗଲାଣି। ତ ଆମେ ମାନେ 5 କୋଟି ଟଙ୍କା ଷ୍ଟାଫ୍ମାନଙ୍କୁ, ମାନେ ଟୋଟାଲ ଫଣ୍ଡିଙ୍ଗ ହେଇଛି 5 କୋଟି ଟଙ୍କା। ଆଉ ବର୍ତ୍ତମାନ ଆମେ 5 ଲକ୍ଷ ଟଙ୍କା ଲେଖା ସମସ୍ତଙ୍କୁ ଋଣ ଦେଇପାରୁଛୁ।
ମୁଁ ଶୁଭ୍ରାଂଶୁ ଶେଖର ମହାନ୍ତି, ବିଡ଼ିଏ କର୍ମଚାରୀ, ଆମର ଯେଉଁ ଅଛି କୋଅପରେଟିଭ୍ ସୋସାଇଟି ତାର ସଭାପତି। ଏଥିରେ ଆମର ଯେଉଁ ବାର୍ଷିକ 5 ଲକ୍ଷ ଟଙ୍କା, ସରି, ଆମେ ଯେଉଁ ସବୁ ସଭ୍ୟମାନଙ୍କୁ 5 ଲକ୍ଷ ଟଙ୍କା ଋଣ ଦେଇପାରୁଛୁ, ସେଟାକୁ ଆଜି 7 ଲକ୍ଷ ଟଙ୍କା କରିବୁ। ଏବଂ ମାସକୁ ଯେଉଁ ମାସ ଯେଉଁ ତାଙ୍କର ସେଭିଂ ଆସୁଛି 500 ଟଙ୍କା ସଭ୍ୟମାନଙ୍କ ପିଛା, ସେଟା ତାକୁ 1000 ଟଙ୍କା କରିବୁ। ଏବଂ ଆଉ କିଛି ମତାମତ ସଂଗ୍ରହ କରିବୁ, ଆଉ ଆଗତ ଭବିଷ୍ୟତରେ କ'ଣ କ'ଣ କୋଅପରେଟିଭ୍ ସୋସାଇଟି ପାଇଁ କରାଯାଇପାରିବ। ଆମର 400ରୁ ଉର୍ଦ୍ଧ୍ୱ ମେମ୍ବର ଅଛନ୍ତି। ଏଥିରେ ଆମେ ଯେଉଁ ଆମର ସାଧାରଣ ବର୍ଗର କର୍ମଚାରୀ ଅଛନ୍ତି, ଅଫିସରମାନେ ବି ଅଛନ୍ତି, ଯାହାର କିଛି ଋଣ ଦରକାର ପଡ଼ୁଛି, ସେ ବ୍ୟାଙ୍କରୁ ଋଣ କଲାବେଳକୁ ତାଙ୍କୁ ଅସୁବିଧା ହେଉଛି, ତ ଆମ ପାଖକୁ ଆଜି ଯଦି ଋଣଟେ ଆପ୍ଲାଏ କରୁଛନ୍ତି, ଆମେ କାଲି ବିନା ଡକ୍ୟୁମେଣ୍ଟରେ ଋଣ ଦେଇଦେଉଛୁ ଏବଂ ତାଙ୍କ ଦରମାରୁ ଡିଡକ୍ସନ୍ ହେଇକି ଆମ ପାଖକୁ ପଳେଇ ଆସୁଛି। କେବଳ ଏଇଟା ଖାଲି ତାଙ୍କୁ ଫାଇନାନ୍ସିଆଲ ହେଲ୍ପ କରିବା ପାଇଁ, କାହାର କେତେବେଳେ ଦେହ ଖରାପ ହେଲା, କାହାର ପିଲାଙ୍କର ଆଡ଼ମିସନ୍ ଅଛି, କାହାର ଆଉ କ'ଣ କିଛି ଅସୁବିଧାରେ ପଡ଼ିଛି, କାହାର ଝିଅ ବାହାଘର ହେଉଛି କି ପୁଅ ବାହାଘର ହେଉଛି, ସେଇ ସବୁ ଟାଇମ୍ରେ ତାଙ୍କର ନିହାତି ଦରକାର ପଡ଼େ, ଆମେ ସାଙ୍ଗେ ସାଙ୍ଗେ ଋଣ ଦେଇଦେଉ। ନାଇଁ, ସରକାରଙ୍କ ତରଫରୁ କିଛି ନାହିଁ, ଆମେ ନିଜେ ସ୍ୱ ଇଏରେ ନିଜେ ସ୍ୱାବଲମ୍ବୀ। ଏଥିରେ କେବଳ ବିଡ଼ିଏ କର୍ମଚାରୀମାନେ ମେମ୍ବର ଅଛନ୍ତି। ଆଜି ଆସିବେ ମାନ୍ୟବର ବିଧାୟକ ଏକାମ୍ର ବାବୁ ସିଂ ମହୋଦୟ ଏବଂ ଆମର ସମୀର ମହାନ୍ତି ମହୋଦୟ, ବରିଷ୍ଠ ବିଜେପି ନେତା, ଜଗନ୍ନାଥ ପ୍ରଧାନ ମହୋଦୟ, ବିଡ଼ିଏର ଉପାଧ୍ୟକ୍ଷ, ବିଡ଼ିଏର ଅର୍ଥ ସଚିବ, ଏମାନେ ସବୁ ଆସିବେ।